ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହୋଇ ଦର୍ଶନ ଦେଉଛନ୍ତି ମହାବାହୁ। ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ ବେଶ୍ ଆକର୍ଷଣୀୟ ହୋଇଛି। ଚଳିତ ବର୍ଷ ଠାକୁରଙ୍କଠାରେ ଲାଗି ହୋଇଛି ନୂଆ ସୂର୍ଯ୍ୟ ଚନ୍ଦ୍ର। କିରୀଟି ତଳକୁ ଚିତା ନିକଟରେ ଏହି ସୂର୍ଯ୍ୟଚନ୍ଦ୍ର ଶୋଭା ପାଇଥାଏ। ସୂଚନା ଅନୁସାରେ ଜଣେ ଦାତା ଏହି ସୁନା ଅଳଙ୍କାର ମହାପ୍ରଭୁଙ୍କ ଭଣ୍ଡାରକୁ ଦାନ କରିଥିଲେ। ଆଜି ରଥାରୂଢ଼ ବଡ଼ ଠାକୁରଙ୍କଠାରେ ଦାତାଙ୍କର ସେହି ସ୍ୱର୍ଣ୍ଣ ଆଭୂଷଣ ଲାଗି କରାଯାଇଛି। ସେହିପରି ମହାପ୍ରଭୁଙ୍କ ମସ୍ତକରେ ଶୋଭା ବଢ଼ାଉଥିବା କିରୀଟିର ମରାମତି କରାଯାଇଛି। ଗତବର୍ଷ ବେଶ ଲାଗି ପରେ କିରୀଟିରେ ମରାମତି ଆବଶ୍ୟକ ଥିଲା। ତେଣୁ ମଣିମାଙ୍କ ମସ୍ତକରେ କିରୀଟି ଲାଗିବା ପୂର୍ବରୁ ତାହାର ମରାମତି କରାଯାଇଛି। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କର ଶ୍ରୀଭୁଜକୁ ମଧ୍ୟ ମରାମତି କରାଯାଇ ଏଥର ଲାଗି କରାଯାଇଛି। କୋଭିଡ କଟକଣା ଯୋଗୁଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ଦାଣ୍ଡକୁ ଯାଇନାହାନ୍ତି ଶ୍ରଦ୍ଧାଳୁ। ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ଘରେ ରହି ଏ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି। ସୁନାବେଶ ଆରମ୍ଭ ହେବା ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାପ୍ରଭୁଙ୍କ ଦୁଇ ମହଣ ସୁନା ଅଳଙ୍କାରଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ରଥ ଉପରକୁ ଅଣାଯାଇଥିଲା। ନୀତି ନିର୍ଘଣ୍ଟ ଅନୁଯାୟୀ ଆରମ୍ଭ ହୋଇଥିଲା ସୁନା ଅଳଙ୍କାର ଆଣିବା କାର୍ଯ୍ୟ। ପ୍ରାୟ 1 କ୍ୱିଣ୍ଟାଲ ସୁନା ଅଳଙ୍କାର ଅଣାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଜଗତକର୍ତ୍ତାଙ୍କ ବେଶ। ଶ୍ରୀ ବଳଭଦ୍ରଙ୍କୁ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କୁଣ୍ଡଳ, ଆଡ଼କାନି, ଚନ୍ଦ୍ରିକା ଆଦିରେ ବେଶ କରାଯାଇଥିଲା। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନ, ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମ୍ବ ମାଳି ଆଦି ପରିଧାନ କରିଛନ୍ତି। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ସୁନା ଅଳଙ୍କାର ସହ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରଥ ଉପରେ ବଡ଼ ଚଢ଼ାଉ ବେଶରେ ଦର୍ଶନ ଦେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୁରୀ ସହରରେ କଡ଼ା ସୁରକ୍ଷା ବଳୟ ରଖାଯାଇଛି। ଆସନ୍ତାକାଲି ହେବ ଅଧରପଣା ନୀତି। ରଥ ଉପରେ ବନ୍ଦାପନା ପରେ ତିନି ରଥରେ ଅଧରପଣା ନୀତି କରାଯିବ। ତେବେ ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହୋଇ ଦର୍ଶନ ଦେଉଛନ୍ତି ମହାବାହୁ। ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ ବେଶ୍ ଆକର୍ଷଣୀୟ ହୋଇଛି। ଚଳିତ ବର୍ଷ ଠାକୁରଙ୍କଠାରେ ଲାଗି ହୋଇଛି ନୂଆ ସୂର୍ଯ୍ୟ ଚନ୍ଦ୍ର। କିରୀଟି ତଳକୁ ଚିତା ନିକଟରେ ଏହି ସୂର୍ଯ୍ୟଚନ୍ଦ୍ର ଶୋଭା ପାଇଥାଏ। ତେବେ ସୂଚନା ଅନୁସାରେ ଜଣେ ଦାତା ଏହି ସୁନା ଅଳଙ୍କାର ମହାପ୍ରଭୁଙ୍କ ଭଣ୍ଡାରକୁ ଦାନ କରିଥିଲେ। ଆଜି ରଥାରୂଢ଼ ବଡ଼ ଠାକୁରଙ୍କଠାରେ ଦାତାଙ୍କର ସେହି ସ୍ୱର୍ଣ୍ଣ ଆଭୂଷଣ ଲାଗି କରାଯାଇଛି। ସେହିପରି ମହାପ୍ରଭୁଙ୍କ ମସ୍ତକରେ ଶୋଭା ବଢ଼ାଉଥିବା କିରୀଟିର ମରାମତି ମଧ୍ୟ କରାଯାଇଛି। ଗତବର୍ଷ ବେଶ ଲାଗି ପରେ କିରୀଟିରେ ମରାମତି ଆବଶ୍ୟକ ଥିଲା। ତେଣୁ ମଣିମାଙ୍କ ମସ୍ତକରେ କିରୀଟି ଲାଗିବା ପୂର୍ବରୁ ତାହାର ମରାମତି କରାଯାଇଛି। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କର ଶ୍ରୀଭୁଜକୁ ମଧ୍ୟ ମରାମତି କରାଯାଇ ଏଥର ଲାଗି କରାଯାଇଛି।